ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କାର୍ତ୍ତିକ ମାହାତ୍ମ୍ୟ ଚତୁର୍ଦ୍ଦଶ ଅଧ୍ୟାୟ। ନାରଦ ଉବାଚ, ଶୁଣ ହେ ପୃଥୁ ମହାରଥା, ଏଥୁ ଅନ୍ତରେ ଯାହା କଥା। ସେ ଜଳନ୍ଧର ନାମେ ବୀର, ଶିବ ସଙ୍ଗତେ ଯୁଦ୍ଧ ତାର। ଦିନକୁ ଦିନ ଯୁଦ୍ଧ ବଳି, ହର ଅସୁର ରଣ କଲି। ଏମନ୍ତ ସିନ୍ଧୁ ରାୟା ସତ ଯୁଦ୍ଧେ ଦେଖିଲେ ବିପରୀତ। ସମର ସୁଖ ପାଇ ରଣେ ନୃତ୍ୟ କରନ୍ତି କ୍ଷଣେ କ୍ଷଣେ। ତା ଦେଖି ସାଗର ତନୟ ମନରେ ଉପଜିଲା ଭୟ। ବିଚାର କଲା ହୃଦ ମଧ୍ୟେ, ଏହାକୁ କିଏ ଜିଣିବ ଯୁଦ୍ଧେ। ଶତ୍ରୁକୁ ଭୟ ନାହିଁ କିଛି ସମରେ ନୃତ୍ୟ କରୁଅଛି। ଏଣେ ଅଜୟ ଶୂଳପାଣି ମାୟା ନ କରେ ମହେ ଜିଣି। ଏତେ ବିଚାରି ଦୈତ୍ୟରାୟ ମାୟାରେ ରଚିଲା ଉପାୟ। ସମର ସାରି ବେଗେ ଗଲା ଘଟିକି ବାହୁଡ଼ି ଅଇଲା। ପାର୍ବତୀ ରୂପ ପ୍ରାୟ କରି ରଥେ ବସାଇ ଏକ ନାରୀ। ପ୍ରବେଶ ହେଲା ଆସି ରଣେ ଦେଖନ୍ତି ସର୍ବ ଶିବଗଣେ। ରଥେ ବସାଇ ଦୈତ୍ୟ ନାରୀ ବାନ୍ଧି ପାର ପାଣି ଧରି। ଶମ୍ଭୁ ନିଶୁମ୍ଭ ବେନି ଭାଇ ତାଙ୍କୁ ଚୋରି ଦେଲା ନେଇ। ସେ ମହାଯୁବତୀକି ଧରି କପିଲେ ଚାବୁରେ ମୁଖେ ମାରି। ଭର୍ତ୍ସନା କରି ଦିଅନ୍ତି ଗାଳି ବିକଳେ କାନ୍ଦୁଅଛି ବାଳି। ମର୍ତ୍ତ୍ୟ କୋକିଳ ପ୍ରାୟ ବାଣୀ ବୋଲଇ ରଖ ସୁର ପାଇଁ। ହେ ରୁଦ୍ର ଗଣେ ଗଣପତି, ତୁମ୍ଭେ ଦେଖନ୍ତେ ଶାନ୍ତି। ହେ ମୋର ପୁତ୍ର ଲୁପ୍ତ ମୁଖ, ତୋ ଦେଖୁ ଅସ ଏତେ ଦୁଃଖ। ନନ୍ଦୀ ଭଙ୍ଗିରେ ମହାକାଳ ଧିକ ତ ହେଉ ତୁମ୍ଭର। ଆମକୁ ଧରି ଆଣି ରାଗି ଦଣ୍ଡ ଦେଉସି ତୁମ୍ଭ ଆଗେ। ଏହା ଯେ ଅଜି ଥିଲି ମହି ଈଶ୍ୱର ପ୍ରାୟ ପତି ପାଇ। ହେ ପ୍ରଭୁ ତୈଲ କରନା କେମନ୍ତେ ସହୁ ଅସ ତାହା। ଅସୁର ଗଞ୍ଜୁଅସି ମତେ ତୁମ୍ଭେ ଜିନିଷ କି ନିମନ୍ତେ। ପାରିଲେ ମତେ ରକ୍ଷା କର ନହିଲେ ଅନୁପସର। ଏମନ୍ତ ବୋଲି କାନ୍ଦି କାନ୍ଦି ଈଶ୍ୱର ବର ବୀଜ ନିନ୍ଦି। ଶୁଣି ସକଳ ଶିବ ଗଣେ ତରସ୍ତେ ହେଲେ ଜଣେ ଜଣେ। କେଶସ୍ତ ନ ପାରନ୍ତି ଧରି ଅସୁର ସଦ୍ର ପାଞ୍ଚ ମାଳି। ଶିବ ଯେ ସତ ଅପମାନି ବହୁତ ଦୁଃଖ ଜାତ ମନେ। ନିଜ ଧୈର୍ଯ୍ୟ ନିନ୍ଦା କରି ଅଧବଦନେ ତ୍ରିପୁରାରୀ। ବୋଲନ୍ତେ ଧର୍ମକେ ଚାହିଁ କି କର୍ମ କଲା ହୁଏ। ଏ ଦେବେ ବିବାର ଯେଉଁ ଅର୍ଥେ ସେ ତ ପଡ଼ିଲା ଶତ୍ରୁ ହାତେ। କିମ୍ପା ହୋଇଲା ଏ କର୍ମ ସତ ଯେ ଚାରି ଯୁଗେ ଧର୍ମ।